ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଖ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ ଖ ବିଭାଗର 10 ନମ୍ବର ଆଇର ଏ ବି ସି ଆଉ ଡବଲ ଆଇର ଏ ବି ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଦେଖ, ଆଜି ଆମେ 10 ନମ୍ବର ଟ୍ରିପୁଲ I ସମାଧାନ କରିବା, ହେଲା। ତାହେଲେ ଦେଖ, ଏଇଠି ପ୍ରଶ୍ନ ଦିଆଯାଇଛି, 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଟା ହେଉଛି ମନେକର ଏସ୍, ହେଲା। ତାହେଲେ ଏସ୍ ଇକ୍ୱାଲ ଟୁ ଏଠି 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 85, ହେଲା, ପ୍ଲସ୍ 85 ହେଲା। ତାହେଲେ ଦେଖ, ଆମେ ମାଇନସ୍ କରିଦେବା। କେତୋଟି, 32ରୁ 85 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି ଜାଣିବା ପାଇଁ ଆମେ ମାଇନସ୍ କରିଦେବା। ତାହେଲେ ଏଠି ମାଇନସ୍ କରିଦେବା। 85 ମାଇନସ୍ କେତେ ଏଠି? 32। ତାହେଲେ 32ରୁ କେତେ? 85। ତାହେଲେ ଆମେ ମାଇନସ୍ କରିବା କେତେ? 31, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା କେତେ ହେବ? 54, ହେଲା। ଦେଖ, ଏଠି ଏ ହେଉଛି କେତେ? ପ୍ରଥମ ପଦ 32। ତାହେଲେ ଡି କେତେ? ଡି ଇକ୍ୱାଲ ଟୁ, ତାହେଲେ ଏଇଟା ଆମେ ମାଇନସ୍ କରିବା। 33ରୁ ଯଦି 32 ମାଇନସ୍ କରିବା 1, 34ରୁ 33 ମାଇନସ୍ କଲେ 1। ତାହେଲେ ଏଠି ଡି ହେଉଛି 1। ତାହେଲେ ଏନ୍ is 54, ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ର ସୂତ୍ର ହେଉଛି ଏସ୍ ଏନ୍ ଇକ୍ୱାଲ ଟୁ ଆମେ ଜାଣିଛେ n by 2 into 2 into a plus n minus 1 into d, ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ଏଠି ଏସ୍ ଏନ୍ ହେଇଯିବ। ଏସ୍ ଏନ୍ ହେଉଛି କେତେ? 54 equal to 54 by 2, 2 into 2 into a ହେଉଛି କେତେ? 32, ପ୍ଲସ୍ ଏନ୍ ହେଉଛି 54 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 1, ହେଲା। ତାହେଲେ ଦେଖ, ତାପର ଷ୍ଟେପ୍, ଏଟା ଯଦି ହାରିଦେବା ତାହେଲେ ଏଇଠି ଆସିବ 27। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ କେତେ ହେବ? 64 ପ୍ଲସ୍ ଏଇଟା ଯଦି ଆମେ ମାଇନସ୍ କରିଦେବା କେତେ ହେବ? 53 ଇଣ୍ଟୁ 1। ତାହେଲେ କେତେ ହେଲା? 53 ହେଲା। ତାହେଲେ ଦେଖ, ଏଇଟା ଆମେ ମିଶେଇ ଦେଲେ କେତେ ହେବ? 27 ଇଣ୍ଟୁ ଏଇଟା ଯଦି ଆମେ ମିଶେଇବା କେତେ ହେବ? 7 6 5 କେତେ? 11, ହେଲା। ତାହେଲେ ଏଇଠି ଆସିଲା କେତେ? 22, 27 ଇଣ୍ଟୁ କେତେ? 117, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ତାହେଲେ ଏଇଟା 3159, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ କେତେ? 3159 ହେଲା। ତାହେଲେ ଦେଖ, ଏଇଠି 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି 3159, ହେଲା। ତାହେଲେ ଦେଖ, 10 ନମ୍ବର ତ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ।
ଏବେ 10 ନମ୍ବର ଆଇଭି, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତାହେଲେ କ'ଣ? 100 ଠାରୁ କମ୍ କ'ଣ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। ତାହେଲେ ଦେଖ, 100 ଠାରୁ କମ୍ ଯୁଗ୍ମ ସଂଖ୍ୟାକୁ ଆମେ ମନେକର ଆମେ ଏସ୍ ନେଲେ, ହେଲା। ତାହେଲେ କେତେ ଯୁଗ୍ମ ସଂଖ୍ୟା ହେଉଛି? 2 plus 4 plus 6 plus 8 plus ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 100ରୁ କମ୍ ମାନେ 98 ପର୍ଯ୍ୟନ୍ତ, ହେଲା। ଏଇଟା ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ମନେକର ଏଇଟା ହେଉଛି ସବୁ କ'ଣ 2ର ଗୁଣାତ୍ମକ। ତାହେଲେ ଏଠି ଆମେ ମନେକର ଆମେ ନେଇଯିବା, ଆମେ 2 ନେଇଯିବା କମନ୍, ହେଲା। ତାହେଲେ କେତେ ହେବ? 1 plus 2 plus 3 plus 4 plus ଏମିତି କଣ୍ଟିନ୍ୟୁ କେତେ? 49 ପର୍ଯ୍ୟନ୍ତ ହେବ, ହେଲା।
ତାହେଲେ ଦେଖ, ଏଇଟା ହେଇଗଲା କ'ଣ? ଗୁଣାତ୍ମକ। ଏଇଟା ହେଉଛି ଗୁଣାତ୍ମକ କେତେ? କେତୋଟି? 49ଟି ହେଲା। ତାହେଲେ ଦେଖ, ଏଇଟା ହେଉଛି ଗୁଣାତ୍ମକ। ତାହେଲେ ଏଠି ସୂତ୍ର ହେଉଛି S n is equal to n into n plus 1 by କେତେ? 2 ହେଲା। ତାହେଲେ ଦେଖ, ଏନ୍ ହେଉଛି କେତେ? 49। ତାହେଲେ ଏଠି ଏନ୍ ହେଉଛି କେତେ? 49। ତାହେଲେ ଏଇ ସୂତ୍ର ସାହାଯ୍ୟରେ କରିବା। ତାହେଲେ S n equal to n ହେଉଛି 49 into 49 plus 1 by 2। ଆମେ କ'ଣ ନେଇଛେ? କମନ୍ ନେଇଛେ 2। ତାହେଲେ ଏଇଠି ଗୁଣନ ହେବ 2 ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାପରେ ଦେଖ, S n equal to 2 into 49 into 49 into, ଏଇଟା ଯଦି ପ୍ଲସ୍ କରିବା ତାହେଲେ କେତେ ହେବ? 50 ବାଇ 2 ହେଲା। ତାହେଲେ ଏଇ 2 ଏଇ 2 କଟିଗଲା। ତାହେଲେ କେତେ ହେଲା? 49 ଇଣ୍ଟୁ 50 ହେଲା। ତାହେଲେ ଦେଖ, 49 ଇଣ୍ଟୁ 50 ଯଦି ଆମେ ଗୁଣନ କରିଦେବା, କେତେ ହେବ? 2450 ହେଲା। ତାହେଲେ ଦେଖ, 10 ନମ୍ବର ଆଇଭିଟା ଆରାମସେ ବୁଝି ଯାଇଥିବ। ଏବେ 10 ନମ୍ବର ଭି ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତାହେଲେ କ'ଣ? 150 ଠାରୁ କମ୍ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାହେଲେ କ'ଣ? 1 ଠାରୁ କେତେ? 150 ପର୍ଯ୍ୟନ୍ତ ଯେତିକି ଅଯୁଗ୍ମ ସଂଖ୍ୟା ଅଛି ସବୁର ଆମେ କ'ଣ 1 ଠାରୁ 150 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ଆମେ ମନେକର ଏସ୍ ନେବା ହେଲା। ତାହେଲେ ଅଯୁଗ୍ମ ସଂଖ୍ୟା ହେଉଛି 1 ଠାରୁ 150 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଟା ହେଉଛି କେତେ? 1 ପ୍ଲସ୍, ତାପରେ ଅଯୁଗ୍ମ ସଂଖ୍ୟା ହେଉଛି 3 ପ୍ଲସ୍ 5 ପ୍ଲସ୍ ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 150 ମାନେ କ'ଣ? 149 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ହେଲା। କରିବା, ଏ ବାହାର କରିବା। ଏ ହେଉଛି ତାହେଲେ ଏଇଟା 1 ହେଉଛି ପ୍ରଥମ ପଦ, ଟି 1। ତାହେଲେ ଏ ହେଉଛି କେତେ? 1। ତାହେଲେ ଡି କେତେ? ଡି ବାହାର କରିବା। ତାହେଲେ ଏଇଟା ମାଇନସ୍ କରିବା। 3ରେ 1 ମାଇନସ୍ କଲେ କେତେ? 2। ଆଉ 5ରେ ଯଦି 3 ମାଇନସ୍ କଲେ କେତେ? 2। ତାହେଲେ ଏଠି ଆମେ ଜାଣିଲେ ଡି ହେଉଛି କେତେ? 2 ହେଲା। ତାହେଲେ ଦେଖ, ଆମେ ଟି ଏନ୍ ନେଇଯିବା। ମନେକର ଟି ଏନ୍ ହେଉଛି 149 ହେଲା। ତାହେଲେ ଦେଖ, ଟି ଏନ୍ର ସୂତ୍ର ହେଉଛି କେତେ? A plus n minus 1 into d ହେଲା। ତାହେଲେ ଦେଖ, ଏଠି ସୂତ୍ର ଯଦି ଆମେ କରିବା, ତାହେଲେ ଟି ଏନ୍ ଇଜ୍ ଟୁ କେତେ? ଏ ହେଉଛି 1 plus n minus 1, d ହେଉଛି କେତେ? 2। ଇଜ୍ ଟୁ କେତେ? ଟି ଏନ୍ ହେଉଛି 149 ହେଲା। ତାପରେ ଦେଖ, ଏଇଠି ଆସିଯିବ। ଏଠି ଆମେ ନେଇଯିବା n minus 1 into 2 equal to 149। ଏଟାକୁ ଯଦି ଏପଟେ ଆଣିବା, ଏଠି ପ୍ଲସ୍ ଅଛି, ତାହେଲେ ଏଇଟା ମାଇନସ୍ 1 ହେଇଯିବ ହେଲା। ତାହେଲେ ଦେଖ, ତାପର ଷ୍ଟେପ୍ ହେଉଛି ଏଠି ଏନ୍ ମାଇନସ୍ 1 ନେବା, ଏପଟେ 149 minus 1 by 2 ଏପଟେ ଆଣିବା ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା କେତେ ହେବ? 149ରୁ କେତେ 1 ମାଇନସ୍ କଲେ 48 ହେଇଯିବ ବାଇ 2। ଏଇଟା ଯଦି ଆମେ ହାରିଦେବା ତାହେଲେ କେତେ ହେବ? 74 ହେଲା। ତାହେଲେ ଦେଖ, ଏଇଟା ଆସିଯିବ n minus 1 equal to କେତେ ହେବ? 74 ହେଲା। ତାହେଲେ ଦେଖ, ଏଠି ଏନ୍ ଇଜ୍ ଟୁ 1କୁ ଡାହାଣକୁ ନେଲେ କେତେ ହେବ? 74 ପ୍ଲସ୍ 1। ତାହେଲେ ଏଇଟା ହେଇଗଲା କେତେ? 75। ତାହେଲେ ଦେଖ, ଏଠି ଆମେ ବାହାର କରିଛେ ଏ ହେଉଛି 1, ଡି ହେଉଛି 2। ତାହେଲେ ଟି ଏନ୍ ଆମେ ଜାଣିନଥିଲେ। ତାହେଲେ ଏଠି ଏନ୍ ହେଇଗଲା କେତେ? 75 ହେଲା। ତାହେଲେ ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ।
ଏବେ ତାହେଲେ ଦେଖ, ଏବେ ଏସ୍ ଏନ୍ର ସୂତ୍ର ହେଉଛି Sn equal to n by 2 into 2 into a plus n minus 1 into d। ଏଇଟା ହେଉଛି ସୂତ୍ର। ତାହେଲେ ଏଠି ଆମେ ଏ ବାହାର କରିଛେ, ଟୁ ଡି ବି ବାହାର କରିଛେ, ଏନ୍ ବି ବାହାର କରିଛେ, ହେଲା। ତାହେଲେ ଏଠି ଆସିଯିବ ଏନ୍ ଏସ୍ ଏନ୍ ହେଉଛି କେତେ? 75 ଇକ୍ୱାଲ୍ ଟୁ କେତେ? 75 by 2 into 2 into a ହେଉଛି କେତେ? 1 ପ୍ଲସ୍ ଏନ୍ ହେଉଛି 75 ମାଇନସ୍ 1 ଆଉ ଡି ହେଉଛି କେତେ? 2 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ, 75 ବାଇ 2, ଏଇଟା ପ୍ଲସ୍ ଦୁଇ କେ କେତେ? 2 ପ୍ଲସ୍, ତାହେଲେ ଏଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଏଇଠି କେତେ ହେବ? 74 ହେଇଯିବ। 75 ଯଦି 1 ମାଇନସ୍ କରିବା କେତେ? 74। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା ଦୁଇରେ, ତାହେଲେ କେତେ? 2 ଚଉକ 8, 7 ଦଣେ 14 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେବ? 75 ବାଇ 2 ଇଣ୍ଟୁ, ଏଇଟା ଯଦି ଆମେ ମିଶାଇ ଦେବା, ତାହେଲେ ହେବ 150 ହେଲା। ତାହେଲେ ଦେଖ, ଏଇଟା ଯଦି 2ରେ ହାରିଦେବା, ତାହେଲେ କେତେ ହେବ? 75। ତାହେଲେ ଏଠି ଆମେ 75 into 75 equal to, ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? ତାହେଲେ ଦେଖ, 75 into 75 equal to କେତେ? 5625 ହେଲା। ତାହେଲେ ଆମେ ଏଠି ଜାଣିଲେ ଯେ ୱାନ୍ କ'ଣ 150 ଠାରୁ କମ୍ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କେତେ? 5625 ହେଲା। ତାହେଲେ ଦେଖ, 10 ନମ୍ବର ଭିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆମେ 10 ନମ୍ବରଟା କମ୍ପ୍ଲିଟ୍ କରିସାରିଲେ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।